ଦିଦିମାନଙ୍କର ଯୋଉ ଲୁହ, ଆଖିରେ ଲୁହ କମେଇବା ପାଇଁ ସରକାର, ଆମ କେନ୍ଦ୍ର ସରକାର କହିଥିଲେ ଉଜ୍ଜଳା ଯୋଜନା କରିବା, କାରଣ ଉଜ୍ଜଳା ଯୋଜନାରେ କୌଣସି ମହିଳାଙ୍କ ଆଖିରେ ଲୁହ ଟୋପା ବାହାରିବନି। କିନ୍ତୁ ମୁଁ ଆଜି ଦେଖୁଛି ମହିଳାମାନେ ଏଠି ବର୍ଷାରେ ଓଦା ହେଇକି, ଆପଣ ଦେଖିପାରିବେ, ମାନେ 10ଟା ବ୍ଲକରୁ ଆଜି ଏକାଠି ହେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରାରମ୍ଭ, ଜଷ୍ଟ ଏଇଟା ଷ୍ଟାର୍ଟ କରୁଛୁ ଆମେ ଗୋଟେ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟ କଲୁ। ଜିଲ୍ଲାପାଳଙ୍କୁ ଆମର ତିନିଟା ଜିନିଷ ଅଛି। ଯେହେତୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ କରାଯାଉ, ସେଇଟା ଆମର ଦାବି। ମହିଳାମାନେ ତାଙ୍କର ଘରର ସମସ୍ତ କାମ ସାରି ବହୁମୂଲ୍ୟ ସମୟ ବାହାର କରି ଯେତେବେଳେ ଆସୁଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ସେଇଟା ହେଉଛି ଆମର ଦ୍ୱିତୀୟ। ଆଉ ତୃତୀୟ ହେଉଛି ତାଙ୍କୁ କର୍ମ ନିଯୁକ୍ତି ଦିଆଯାଉ, ତା ସହିତ କିଛି ପାରିଶ୍ରମିକ ମଧ୍ୟ ଦିଆଯାଉ, କାରଣ ସେମାନେ ତାଙ୍କର ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି ଏଠି ଆସିକି କର୍ମ କଣ ମାଗଣା କରିବେ କି? କିଛି ବିନା ପରିଶ୍ରମରେ ସରକାର କେମିତି ସେ ଭାବୁଛି ଯେ ବିନା ପରିଶ୍ରମରେ ମହିଳାମାନେ ତାଙ୍କ ଘରୁ ଏତେ ସବୁ ରୋଷେଇ ବାସ ଘର କାମ ଛାଡ଼ି ଏଠି ଆସିକି କଣ ମାଗଣା କାମ କରିବେ? ତେଣୁ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ଆପଣ ଯେମିତି ହେଲେ ଆମର ଦାବି ପୂରଣ କରନ୍ତୁ, ନହେଲେ ଆଜି ବର୍ଷା ଝଡ଼ ବାତ୍ୟାରେ ଏତିକି ଦେଖୁଛନ୍ତି, କାଲି ଆହୁରି ଏଇଟା ବହୁତ ଜୋରସୋର ହବ। ତେଣୁ ମୁଁ ବର୍ତ୍ତମାନ ଏତିକି ଅନୁରୋଧ କରୁଛି ଆମର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆମର ନିବେଦନ।
ଆମର ଯେତେବେଳେ ଉଜ୍ଜଳା ଦିଦି ମାନେ ନିୟୋଜିତ ହେଲେ କାମରେ, ତ ଆମକୁ ପ୍ରଥମେ ଟ୍ରେନିଂ ଯେତେବେଳେ ଦେଇଥିଲେ, ତ ସେଇ ସମୟରେ ଆମକୁ କହିଥିଲେ ଯେ ଉଜ୍ଜଳା ଦିଦିମାନଙ୍କୁ ମାନେ କର୍ମନିଯୁକ୍ତି ଯେତେବେଳେ ଯୋଗେଇଥିଲେ ଯେ କିଛି ପାରିଶ୍ରମିକ ଦେବା ପାଇଁ। କିନ୍ତୁ ଆମର ଦିଦିମାନେ ପ୍ରତି ଘରେ ଘରେ ବୁଲିକି ଉଜ୍ଜଳା ଗ୍ୟାସ୍ ଗରିବ ଲୋକଙ୍କର କରେଇଲେ ହେଲା। ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ, ଆଖିରେ ଧୂଆଁ ପଶୁଥିଲା, ସେମାନେ।